ପଦଯାତ୍ରାରେ ଆସି ଏଠି ସଭାସ୍ଥଳରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। କିଛି ସମୟ ପରେ ଆମର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା, ସଭା କାର୍ଯ୍ୟକୁ। ଏ ଯୋଉ ଗଣିଆର ଏ ଯୋଉ ସବୁଜିମା ଭରା ଚଉବଙ୍ଗ ତୋଟା, ବିଜୁ ଜନତା ଦଳର ପ୍ରତିଷ୍ଠାର 25ତମ ପ୍ରତି ଏବଂ 26ତମ ପ୍ରତିଷ୍ଠା ଦିବସ ଆମେ ଏଠି ପାଳନ କରୁଛେ। ଏ ଜାଗା ଯେମିତି ବିଜୁ ଜନତା ଦଳ ପାଇଁ ଏଠି ସଜେଇ ହୋଇ ରହିଥିଲା, ଆପଣଙ୍କୁ ଉପରକୁ ଅନେଇଲେ ସବୁଜ କଲର ଦେଖିବେ, ସାମ୍ନାକୁ ଦେଖିଲେ ସବୁଜ କଲର।
ଙ୍କର ଏକତାକୁ ଦେଖି ଆଜି ବିରୋଧୀ ଛାନିଆ ହେଇଗଲେଣି। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଟିଭିରେ ବାଜୁଥିଲା, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟିଏ ଚାଲ କରିଛନ୍ତି ଧରି ଏସ୍ଏଚଜି ମାନଙ୍କୁ। ଆରେ ତମମାନଙ୍କୁ
ଦଳ ବିଜୁ ଜନତା ଦଳର ଆତ୍ମା ହେଉଛନ୍ତି ମା ମାନେ, ବିଜୁ ଜନତା ଦଳର ଶକ୍ତି ହେଉଛି ମା ମାନେ, ଯୋଉଥିପାଇଁ ପ୍ରଭାବ
ପରିଷଦ ସଭ୍ୟ ସଭ୍ୟାବୃନ୍ଦ ମଞ୍ଚ ସମ୍ମୁଖରେ ବସ।
ତାଙ୍କ ସିଟ୍ରେ ବସାଇବାକୁ ସାହାଯ୍ୟ କରନ୍ତୁ।
ସମସ୍ତଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି।
ଆଦର୍ଶ ଦେଖେଇ ଦେଇଛନ୍ତି ମା ମାନେ, ଗୋଟେ ଜନସମୁଦ୍ର ଭଳିଆ ଲାଗୁଛି। ଯାହାକୁ ଦେଖିବ ଖାଲି ମାମୟ। ମାକୁ ଏତେ ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏତେ ଭଲ ପାଉଛନ୍ତି ମା ମାନଙ୍କୁ, ଆଜି ଗଣିଆରେ ସାରା।
ଦୀର୍ଘଦିନ ବିଜୁବାବୁଙ୍କ ସମୟରେ ମୁଁ ବିଜୁ ଜନତା ଦଳରେ ଆଗ ପ୍ରଥମେ ସେତେବେଳେ ଚକ୍ର ଚିହ୍ନ ଥିଲା, ଏବେ ବର୍ତ୍ତମାନ ଶଙ୍ଖ ଚିହ୍ନ। ମୁଁ ସେଇ ସମୟରୁ କାମ କରୁଛି।
ଆଜି ବହୁତ ବଡ଼ ଭାଗ୍ୟ ଯେ ତିନିଟା ବ୍ଲକର ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମଧ୍ୟ ବହୁତ ଖୁସି ଲାଗୁଛି ଆଜି ଜନ ସମୁଦ୍ର ହୋଇଥିବାରୁ।
ମୁଁ କହିବାକୁ ଚାହେଁ, ଯୋଉ ପିଆରଆଇ ମେମ୍ବର ଅଛନ୍ତି ଆମର ତିନି ଗୋଟି ବ୍ଲକର ସମସ୍ତ ଜନପ୍ରତିନିଧି ମଞ୍ଚାସୀନ ହେବେ ଏବଂ ସମ୍ମୁଖ ଭାଗରେ ଯେଉଁମାନେ ଅଛନ୍ତି ସମସ୍ତେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି, ଯେଉଁମାନେ କି ମଞ୍ଚାସୀନ ହେବା ପାଇଁ ସମୟର ଆମେ କାଣ୍ଟଛାଣ୍ଟ କରି କିଛି ଆମର ଜନପ୍ରତିନିଧି, ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ସେମାନଙ୍କୁ। ଏହାପରେ ମୁଁ ଅନୁରୋଧ କରିବି ବିଜୁ ଜନତା ଦଳର ନୂଆଗାଁ ବ୍ଲକର ସଭାପତି, ମାନ୍ୟବର ସାଂସଦ, ଯିଏ ଆମ ସମସ୍ତଙ୍କର ପ୍ରିୟ, ଗଣିଆ ମାଟି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନାଁ।